କେନ୍ଦ୍ରୀୟ ଅନୁଦାନକୁ ନେଇ ପୁଣି ବିବାଦ। ଏଥର କିନ୍ତୁ ପରିମାଣକୁ ନେଇ ନୁହେଁ, ଅନୁଦାନ ପ୍ରଦାନ ପ୍ରକ୍ରିୟାକୁ ନେଇ। ବିଭିନ୍ନ କେନ୍ଦ୍ରୀୟ ଯୋଜନା ବାବଦକୁ ନିୟମିତ ଅନୁଦାନ ଆସୁନଥିବାରୁ ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ରାଜ୍ୟ ଅଭିଯୋଗ କରିଛି। କେନ୍ଦ୍ରକୁ ବାରମ୍ବାର ଜଣାଇବା ପରେ ବି ସୁଫଳ ମିଳୁନଥିବାରୁ ପୁଣି ଥରେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଅନୁଦାନ ଦେବାକୁ ଦାବି କରିଛନ୍ତି ରାଜ୍ୟ ସରକାର। ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ଅର୍ଥମନ୍ତ୍ରୀ ସମାଲୋଚନା କରିଥିବା ବେଳେ ବିଜେପି ଜବାବ ରଖିଛି, ଆଉ କଂଗ୍ରେସ ଉଭୟଙ୍କ ଉପରେ ଦୋଷ ଲଦିଛି। କେନ୍ଦ୍ରୀୟ ଅନୁଦାନ ପ୍ରକ୍ରିୟାକୁ ନେଇ କେନ୍ଦ୍ର ସରକାରଙ୍କୁ ରାଜ୍ୟର ଟାର୍ଗେଟ, ପୁଣି ମୁହାଁମୁହିଁ ବିଜେଡି ଓ ବିଜେପି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଅଭିଯୋଗ କରିଛନ୍ତି, ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ନିୟମିତ ଭାବେ ଅର୍ଥ ଆସୁନାହିଁ। ଏପରିକି ସାଧାରଣ ବଜେଟ୍ର 3 ମାସ ପରେ ବି ରାଜ୍ୟକୁ କେଉଁ ଯୋଜନା ବାବଦରେ କେତେ ଅର୍ଥ ମିଳିବ ତାହା ଜଣାପଡୁନାହିଁ। ନିୟମିତ ଭାବେ ଅର୍ଥ ଆସୁନଥିବାରୁ ଯୋଜନା କାର୍ଯ୍ୟକାରୀ କରିବାରେ ବାଧା ସୃଷ୍ଟି ହେଉଛି ଓ ଏଇଥିଯୋଗୁଁ ବିକାଶ କାର୍ଯ୍ୟରେ ସମସ୍ୟା ସୃଷ୍ଟି ହେଉଥିବା ସେ ଅଭିଯୋଗ କରିଛନ୍ତି। ଏନେଇ କେନ୍ଦ୍ରକୁ ବାରମ୍ବାର ଅବଗତ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବାରୁ ରାଜ୍ୟ ନିଜସ୍ୱ ବଜେଟ୍ ପ୍ରସ୍ତୁତ କଲାବେଳେ ଅସୁବିଧାର ସମ୍ମୁଖୀନ ହେଉଥିବା ସେ କହିଛନ୍ତି। ଏହାର ଜବାବରେ ବିଜେପି କହିଛି, ରାଜ୍ୟ ସରକାର କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ କରିପାରୁନଥିବାରୁ ଟଙ୍କା ଫେରିଯାଉଛି। ରାଜ୍ୟ ସରକାର ଅପାରଗ ବୋଲି କହି ପାଲଟା ରାଜ୍ୟ ଉପରେ ଦୋଷ ଲଦିଛି ଦଳ।
ଠିକଣା ସମୟରେ ସେ ପଇସା ନ ଆସିବ ଏବଂ ତାକୁ ଫେଜ୍ ୱାଇଜ୍ ଆସିବ, ତାହେଲେ ନିଶ୍ଚିତ ଭାବରେ ସମସ୍ୟା ଦେଖାଯିବ ଏବଂ ଏକ୍ଜିକ୍ୟୁସନରେ, କାର୍ଯ୍ୟକାରିତାରେ ବିଳମ୍ବ ହେବ। ସିଙ୍ଗଲ ୱିଣ୍ଡୋ ପ୍ରୋସେସରେ ଅର୍ଥ ଠିକ୍ ସମୟରେ ଆସିଲେ ୟୁସି ମଧ୍ୟ ଠିକ୍ ସମୟରେ ଯିବାର ସମ୍ଭାବନାକୁ ଆଗକୁ ନେବ।
ରାଜ୍ୟ ସରକାର ୟୁସି ଦେଇପାରୁନାହାନ୍ତି, ତାର ଅର୍ଥ ସିଧାସଳଖ ରାଜ୍ୟ ସରକାର, ମୁଁ ଭାବୁଛି, ଏଇଠି ମାନୁଛନ୍ତି ଯେ ଆମେ କାମଟା ଠିକ୍ ସମୟରେ ଯାହା ଯାହା ଗାଇଡ଼ଲାଇନ୍ ରହିଛୁ ତା ଭିତରେ ଆମେ କରିପାରୁନାହୁଁ। ଇଏ ସିଧାସଳଖ ରାଜ୍ୟ ସରକାର ତାଙ୍କ ଅପାରଗତାକୁ ମାନୁଛନ୍ତି।
MGNREGS, National Rural Drinking Water Programme, PMGSY, Sarva Shiksha Abhiyan ଆଦି ଯୋଜନାରେ ନିୟମିତ ଭାବେ ଅର୍ଥ ଆସୁନାହିଁ। ଏମିତିକି ଅନୁମୋଦିତ ଅନୁଦାନଠାରୁ ମଧ୍ୟ କମ୍ ଅର୍ଥ ଆସୁଥିବା ରାଜ୍ୟ ଅଭିଯୋଗ କରିଛି। ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି। ସେପଟେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
କେନ୍ଦ୍ର ଦେଇଥିବା ଅନୁଦାନକୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହିଁ। ରାଜ୍ୟ ସରକାର ମଧ୍ୟ ଗୋଟିଏ ପକ୍ଷରେ ସେ ଠିକଣା ସମୟରେ ପାଉନାହାନ୍ତି, ଅନ୍ୟ ପକ୍ଷରେ ୟାଙ୍କର ବି ଇଚ୍ଛାଶକ୍ତି ନାହିଁ।
ଅନ୍ୟପଟେ ମାଓ ପ୍ରଭାବିତ ଜିଲ୍ଲା ପାଇଁ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍, ପଛୁଆ ଜିଲ୍ଲା ପାଇଁ ବ୍ୟାକୱାର୍ଡ ରିଜନ ଗ୍ରାଣ୍ଟ ଫଣ୍ଡ ଆଦି ଯୋଜନା ବନ୍ଦ ହେବା ପରେ ପଛୁଆ ଅଞ୍ଚଳର ବିକାଶରେ ବାଧାପ୍ରାପ୍ତ ହେଉଛି। ତେଣୁ ପଛୁଆ ଅଞ୍ଚଳର ବିକାଶ ପାଇଁ ରାଜ୍ୟକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ ବୋଲି ରାଜ୍ୟ ଦାବି କରିଛି। ତେବେ ଅନୁଦାନକୁ ନେଇ ଏହି ଲଢ଼େଇ ଆଗକୁ କେଉଁ ରୂପ ନେଉଛି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।